अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ କହୁଛନ୍ତି ତାଙ୍କର 12 ନମ୍ବରଟା ହେଉଛି ଲକି ନମ୍ବର।
ଠିକ୍ ଅଛି, ମିଳିଯିବ। ଆଉ ସେମାନଙ୍କ ଲଗେଜ୍ କାହିଁ?
ଆରେ ଭାଇ, ତାଙ୍କ କହିବା କଥା ହେଲା ତାଙ୍କର କିଛି ଜିନିଷପତ୍ର ନାହିଁ, ସେମାନେ ଏଇଠି ରହିଲା ପରେ ସବୁ ଜିନିଷ କିଣିବେ।
ଆଚ୍ଛା, ସେମାନଙ୍କର ଆଇଡି କାର୍ଡ଼ଟା ଦେଖାନ୍ତୁ।
ଭାଉଜ, ଭାଇ, ଏଇ ନିଅ, ଏଥିରେ ସବୁ କଷ୍ଟ୍ୟୁମ୍ ଅଛି, ରେଡ଼ି ଯାଅ।
ମତେ ବହୁତ ଡର ଲାଗିଲାଣି ଶ୍ରେୟସ। ଅଲରେଡ଼ି ଗୋଟେ ଘଣ୍ଟା ଚାଲିଗଲାଣି, ଆମ ପାଖରେ ଏବେ କେବଳ 11 ଘଣ୍ଟା ବାକି ଅଛି। ସବୁକିଛି ଠିକ୍ ହବ ତ?
ରିଲାକ୍ସ ମଧୁ, ମୋଟେ ବି ଟେନସନ୍ ନିଅନି। ଯଦି ଟେନସନ୍ ହେବ ନା, ତାହେଲେ ସବୁ କିଛି ଭୁଲଭାଲ ହେଇଯିବ।
କେମିତି ଟେନସନ୍ ନେବିନି? ଯଦି ଆମେ ଆମ ପ୍ଲାନ୍ରେ ଫେଲ୍ ହେଇଯିବା, ତାହେଲେ ସେ ଇଶା ଜୋର ଜବରଦସ୍ତି କରି ତମକୁ ବାହା ହେଇଯିବ। ନିଜ ଆଖି ସାମ୍ନାରେ ତମକୁ ଆଉ କାହାର ହେଇଯିବା ମୁଁ କେମିତି ଦେଖିବି?
ଭାଉଜ, ତମେ ଟେନସନ୍ ନିଅନି, ଦେଖିବ ଏଥର ଆମେ ନିଶ୍ଚୟ ଜିତିବା।
ଆଚ୍ଛା ଶ୍ରେୟସ, ଆମେ କେଉଁ ଗେଟଅପ୍ ନେଇକି ଯିବା?
ଭାଇ, ଏଇ ବ୍ୟାଗ୍ରେ ସବୁ କଷ୍ଟ୍ୟୁମ୍ ଅଛି, ଥରେ ଦେଖ ତମେ ଜାଣିପାରିବ। କିନ୍ତୁ ଏଥର ତମେ ଏମିତି ଗୋଟେ ଗେଟଅପ୍ ନେବ ଯେମିତି କେହି ବି ଚିହ୍ନି ପାରିବେନି।
ଭାଉଜ, ଚାଲ, ମୁଁ ତମକୁ ମେକଅପ୍ କରିକି ରେଡ଼ି କରିଦେଉଛି।
କିନ୍ତୁ ଶ୍ରୁତି, ଆମେ ସେଠିକି କ'ଣ ହେଇଯିବା ସେଇଟା ତ କୁହ।
ସେସବୁ ପରେ, ତୁ ଆଗ ମେକଅପ୍ରେ ବସ, ବାକି ସବୁ ମୁଁ ଦେଖୁଛି। ଆମକୁ ଭାରତୀ ଭାଉଜ ଆଉ ଇଶା ଉପରେ ନଜର ରଖିବା ପାଇଁ ପଡ଼ିବ। ମୁଁ ଯାଉଛି।
ଏକ୍ସକ୍ୟୁଜ୍ ମି, ନମସ୍କାର।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
12 ନମ୍ବର ଲେ ବୁକ୍ ଚେଣ୍ଡି ରୁମ୍ କାୱାଲା।
ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ଆପଣ ହିନ୍ଦୀରେ କୁହନ୍ତୁ, ନହେଲେ ଓଡ଼ିଆରେ କୁହନ୍ତୁ।
ମୁଁ କହୁଛି, ଯେଉଁ ସେମାନେ ଓଡ଼ିଆ ବୁଝନ୍ତିନି, ସେମାନେ ହେଉଛନ୍ତି ମୋ ଗେଷ୍ଟ। ତାଙ୍କୁ 2 ଦିନ ପାଇଁ ଗୋଟେ ବଢ଼ିଆ ରୁମ୍ ଦରକାର।
ଓ, ରୁମ୍ ଦରକାର? ଲକ୍ଜରିୟସ୍ ରୁମ୍ ବି ଅଛି, ଆପଣଙ୍କୁ ମୁଁ ଦେଖାଇଦେବି। ଆପଣ ଯଦି ପସନ୍ଦ ହେବ ଆପଣ ରହିପାରିବେ।
12 ନମ୍ବର ଲେ ବୁକ୍ ଚେଣ୍ଡି ରୁମ୍ କାୱାଲା।
ଆରେ ନା, ସବୁ ରୁମ୍ ଦେଖିବା ଦରକାର ନାହିଁ, ତାଙ୍କୁ କେବଳ ରୁମ୍ ନମ୍ବର 12 ହିଁ ଦରକାର।
ୟା, 12 ନମ୍ବର ରୁମ୍ କାୱାଲା।
କ'ଣ ପାଇଁ ପର୍ଟିକୁଲାର ସେଇ ରୁମ୍ଟା କ'ଣ ପାଇଁ ଆପଣଙ୍କର ଦରକାର? ତାଠୁ ତ ଭଲ ରୁମ୍ ଆମ ପାଖରେ ଅଛି।
ସିଏ କହୁଛନ୍ତି ତାଙ୍କର 12 ନମ୍ବରଟା ହେଉଛି ଲକି ନମ୍ବର।
ଠିକ୍ ଅଛି, ମିଳିଯିବ। ଆଉ ସେମାନଙ୍କ ଲଗେଜ୍ କାହିଁ?
ଆରେ ଭାଇ, ତାଙ୍କ କହିବା କଥା ହେଲା ତାଙ୍କର କିଛି ଜିନିଷପତ୍ର ନାହିଁ, ସେମାନେ ଏଇଠି ରହିଲା ପରେ ସବୁ ଜିନିଷ କିଣିବେ।
ଆଚ୍ଛା, ସେମାନଙ୍କର ଆଇଡି କାର୍ଡ଼ଟା ଦେଖାନ୍ତୁ।
ମଧୁ, ଏବେ ଆମେ କ'ଣ କରିବା? ଆଇଡି କାର୍ଡ଼ କେଉଁଠୁ ଆଣିବା? ଆଇଡି କାର୍ଡ଼ ବିଷୟରେ ତ ଆମେ ଆଗରୁ ଜାଣିନଥିଲେ।
ତମେ ଚିନ୍ତା କରନି, ମୋ ଜଗା ଭାଇ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାର କରିବ।
ହଁ ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁନି। ମୁଁ ମୋ ପିଲାମାନଙ୍କୁ ହୋଟେଲ ପଠାଇ ଦେଇଛି ଏବଂ ନିଜେ ବି ଯାଉଛି।
ନାଇଁ, ତମେ ଖାଲି ପିଲାମାନଙ୍କୁ ନେଇକି ଗଲେ ହବନି, ତମକୁ ପୋଲିସକୁ ବି ନେଇକି ଯିବାକୁ ପଡ଼ିବ।
ଆପଣ ଟେନସନ୍ ନିଅନ୍ତୁନି, ମୁଁ ମ୍ୟାନେଜ୍ କରିଦେଉଛି।
ହରିଓମ, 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 ହରିଓମ। ତୋର ଏଇ ହୋଟେଲ ବହୁତ ଶୀଘ୍ର ବନ୍ଦ ହେଇଯିବ, ପୁରା ଭାଙ୍ଗିଯିବ।
ଆପଣ ଇଏ କ'ଣ କହୁଛନ୍ତି ବାବା?
ଠିକ କହୁଛି, ବହୁତ ଶୀଘ୍ର ବନ୍ଦ ହେଇଯିବ। ହରିଓମ। ଯଦି ମୁଁ ଏ ପବିତ୍ର ଜଳ ତୋ ହୋଟେଲରେ ସିଞ୍ଚନ କରିଦେବି, ତାହେଲେ ତୋ ହୋଟେଲ ବଞ୍ଚିଯିବ।
ତାହେଲେ ଡେରି କରନ୍ତୁନି, ଛିଞ୍ଚନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍। ନିଅନ୍ତୁ ଏ ମହାଦେବଙ୍କ ପାଦୁକା, ସମସ୍ତେ ସେବନ କର। ନିଅ ବାବୁ, ନିଅ। ହରି ଓମ୍, ହରି ଓମ୍, ହରି ଓମ୍।
ଶୁଣ, ଏଇଠି ଇଶା କୋଉଠି ସେ CCTV camera fit କରିଥିଲା ଆମକୁ ଦେଖିବାକୁ ହବ, ଆଉ ତା ଫୁଟେଜ୍ କୋଉଠି ମିଳିବ ଆମକୁ ଖୋଜିବାକୁ ହବ। ଶୁଣ, ସେଦିନ ଇଶା ଏଇ ରୁମ୍ରେ କ'ଣ କ'ଣ କରିଥିଲା ତମେ ମୋତେ କୁହ।
ଆମେ CCTV control ରୁମ୍କୁ ଯାଇ ଦେଖୁଛୁ, ତମେ ଏଠି ସମ୍ଭାଳ। ହେଲା, ଚାଲ ମଧୁ, ଚାଲ।
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ଆଖି ଖୋଲ, ଉଠ। ଏସବୁ କେମିତି ହେଲା? ଆପଣ ବେହୋସ କେମିତି ହେଲେ?
ଏଇ ବାବା ମହାଦେବଙ୍କ ପାଦୁକ ଦେଇ ଆମକୁ ଏ ଅବସ୍ଥା କରିଛି। କିଏ କିଏ ତୁ?
ମଧୁ, ଏ ପେନ୍ଡ୍ରାଇଭ୍ ନେଇକି ଯାଅ, ମୁଁ ଏମାନଙ୍କ କଥା ବୁଝୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।